ଗ୍ରେଟର ନୋଏଡାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଏକ ସ୍କୁଲ ଭ୍ୟାନ୍ ନିୟନ୍ତ୍ରଣ ହରାଇ ଏକ ଗଛ ସହ ପିଟି ହୋଇଯାଇଛି। ଏହି ଦୁର୍ଘଟଣାରେ ଭ୍ୟାନ୍ଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିବା ବେଳେ ଗାଡ଼ି ଭିତରେ ଥିବା ଅନେକ ସ୍କୁଲ ପିଲା ଆହତ ହୋଇଛନ୍ତି। ପିଲାମାନଙ୍କୁ ସ୍କୁଲ ନେଇ ଯାଉଥିବା ବେଳେ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ। ଭ୍ୟାନ୍ଟି ଅତି ଦ୍ରୁତ ଗତିରେ ଥିବାରୁ ରାସ୍ତା କଡ଼ରେ ଥିବା ଏକ ବଡ଼ ଗଛ ସହ ଜୋରରେ ଧକ୍କା ହୋଇଥିଲା। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ଭ୍ୟାନ୍ ଭିତରୁ ବାହାର କରିଥିଲେ। କିଛି ପିଲାଙ୍କୁ ବାହାର କରିବା ପାଇଁ ଗ୍ୟାସ୍ କଟର ବ୍ୟବହାର କରିବାକୁ ପଡ଼ିଥିଲା। ପୋଲିସକୁ ଖବର ଦିଆଯିବା ପରେ ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଛି।